ଇଟାଲୀରେ ରହି ମଧ୍ୟ ତାର ମନେ ପଡ଼ିଯାଉଥିଲା ନିଜ ଜନ୍ମମାଟି କଥା। ପୋଷ୍ୟା କନ୍ୟା ଭାବେ ଯାଇଥିଲେ ମଧ୍ୟ ଓଡ଼ିଶା ମାଟିରେ ପାଦ ଦେବାକୁ ତା ମନ ବ୍ୟାକୁଳ ହେଉଥିଲା। ଶେଷରେ ଦୀର୍ଘ 8 ବର୍ଷ ପରେ ସେ ଆଜି ନିଜ ଜନ୍ମମାଟିକୁ ଫେରିଛି। ଦେଖୁନାହାନ୍ତି ତା କୁନି କୁନି ଓଠରେ ହସର ସେ ଝଲକ। ଏ ହେଉଛନ୍ତି ପ୍ରତୀକ୍ଷା। 2008 ମସିହାରେ କଳାହାଣ୍ଡିରେ ଜନ୍ମ, କିନ୍ତୁ ଲାଳନ ପାଳନ ହେଲେ ବିଦେଶ ମାଟି ଇଟାଲୀରେ। ଜନ୍ମରୁ ସେ ପିତାମାତାଙ୍କୁ ଦେଖିନାହାନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ପିତାମାତା ହୋଇଛନ୍ତି ଇଟାଲୀର ଜଣେ ଡାକ୍ତର ଓ ପୋଲିସ ଅଧିକାରିଣୀ। ଆଜି ଦୀର୍ଘ 8 ବର୍ଷ ପରେ ସେ ଓଡ଼ିଶା ଫେରିଛନ୍ତି।
I feel good. I'm so excited and I am happy. So I have a family.
2016 ମସିହାରେ ପ୍ରତୀକ୍ଷାଙ୍କୁ ଭବାନୀପାଟଣାର ନେହେରୁ ସେବା କେନ୍ଦ୍ରରୁ ଇଟାଲୀର ଦମ୍ପତି ପୋଷ୍ୟା କନ୍ୟା ଭାବେ ଗ୍ରହଣ କରିଥିଲେ। 8 ବର୍ଷ ପରେ ପ୍ରତୀକ୍ଷା ନିଜ ଜନ୍ମ ମାଟିକୁ ଆସିବାକୁ ଇଚ୍ଛା ପ୍ରକାଶ କରିବା ପରେ ସେ ଆଜି କଳାହାଣ୍ଡି ଫେରିଛନ୍ତି। ଭବାନୀପାଟଣା ପହଞ୍ଚିବା ପରେ ତାଙ୍କୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତଥା ସିଡବ୍ଲ୍ୟୁସି ଅଧିକାରୀ ଓ ନେହେରୁ ସେବା ସଂଘର କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଶୁଣନ୍ତୁ ଏନେଇ ପ୍ରତୀକ୍ଷାଙ୍କ ପାଳିତା ମାଙ୍କ ପ୍ରତିକ୍ରିୟା।
Here after 8 years. We love Pratika very much and we are so grateful to be her parents.
2016 ମସିହାରେ ଇଟାଲୀ ଯାଇଥିବା ପ୍ରତୀକ୍ଷାଙ୍କୁ ସେଠି ଖୁସିରେ ଥିବାର ଦେଖି କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ଖୁସି ପ୍ରକାଶ କରିଛନ୍ତି। ଜଣେ ଅନାଥ ଶିଶୁଙ୍କୁ ବିଦେଶୀ ଦମ୍ପତି ପୋଷ୍ୟ ଭାବେ ଗ୍ରହଣ କରି ତାର ଯତ୍ନ ନେଇପାରୁଛନ୍ତି, ଯାହା ଏକ ଉଦାହରଣ ବୋଲି ସେ କହିଛନ୍ତି।
ତାକୁ 8 ବର୍ଷ ହେଉଥିଲା। ପ୍ରତୀକ୍ଷା ନାମ୍ନୀ ଏକ ଝିଅ, ତାକୁ ଜଣେ ଆମର ଇଟାଲିଆନ୍ ପ୍ୟାରେଣ୍ଟସ୍ ଆସିକି ତାକୁ ଆଡ଼ପ୍ଟ କରିଥିଲେ ଆଉ ତାକୁ ନେଇକି ଇଟାଲୀ ଯାଇଥିଲେ। ସେ ବର୍ତ୍ତମାନ ଇଟାଲୀରେ ବହୁତ ଖୁସିରେ ଅଛି ଆଉ ସେ ପ୍ୟାରେଣ୍ଟାଲ୍ ଲଭ୍ ପାଉଛି। ସେ ଗୋଟେ ଆର୍ଟିଷ୍ଟ ହେଇକି ବି ହୁଏତ ଭବିଷ୍ୟତରେ ବଡ଼ ଆର୍ଟିଷ୍ଟ ହେଇପାରେ। ଭଲ ପାଠ ବି ପଢ଼ୁଛି। ତାର ବହୁତ ରିଫର୍ମେସନ୍ ହେଇଛି, ବହୁତ ସୁନ୍ଦର ଭାବରେ ସେ ଅଛି। ତାର ପ୍ୟାରେଣ୍ଟସ୍ ବି ବହୁତ ଖୁସିରେ ଅଛନ୍ତି। ତ ସେମାନେ ତାର ଯେଉଁ ଜନ୍ମସ୍ଥାନକୁ ପୁଣି ଦେଖିବା ପାଇଁ ଆସିଛନ୍ତି, ସେଥିପାଇଁ ୟାଠୁ ଆଉ ବହୁତ ମାନେ କ'ଣ କହିବା, ବହୁତ ଖୁସିର କଥା। ସେ ଯାହା ବି ହଉ, ଏଇଟା ଗୋଟେ ମେସେଜ୍ ଯିବ ସମାଜକୁ ଯେ ଯେଉଁମାନେ ଆଡ଼ପ୍ଟ କରନ୍ତି, ସେମାନେ ବି ଭଲ ଭାବରେ ଗୋଟେ ଚାଇଲ୍ଡର ସୁରକ୍ଷା ଦେଇପାରନ୍ତି।
ସାଧାରଣତଃ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ସରକାରୀ ନୀତି ନିୟମ ଅନୁଯାୟୀ ସିଡବ୍ଲ୍ୟୁସି ଜରିଆରେ ଆବେଦନ କରିବାକୁ ପଡ଼ିଥାଏ। ପ୍ରତୀକ୍ଷାଙ୍କ ପରି ଅନେକ ପିଲାଙ୍କୁ ଏପରି ଭାବେ ବିଦେଶୀମାନେ ମଧ୍ୟ ଗ୍ରହଣ କରିଥିବା କଥା କହିଛନ୍ତି କଳାହାଣ୍ଡି ପୂର୍ବତନ ସିଡବ୍ଲ୍ୟୁସି ଅଧ୍ୟକ୍ଷ।
ସୁବିଧା ହେଇକି ଆମେ ଯେଉଁ ପ୍ରତୀକ୍ଷା ଥିଲା with a child of special need ଏବଂ ଆମେ ଆମ ଗହଣରେ ଜଣେ ଡକ୍ଟର ପ୍ୟାରେଣ୍ଟସ୍ ଏବଂ ପୋଲିସ ପ୍ୟାରେଣ୍ଟସ୍କୁ ପାଇଲୁ, ଯେଉଁଦ୍ୱାରା କି ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେଲେ ଏବଂ ପ୍ରତୀକ୍ଷାର ଇଣ୍ଟର କଣ୍ଟ୍ରି ଆଡ଼ପ୍ସନ୍ ପ୍ରୋସେସ୍ ସୁବିଧା ହେଇପାରିଲା। ଏବଂ ଠିକ୍ ଆଜିଠୁ 8 ବର୍ଷ ପୂର୍ବରୁ ଡିସେମ୍ବର 19, 2016 ମସିହାରେ ପ୍ରତୀକ୍ଷାର ଆଡ଼ପ୍ସନ୍ ପ୍ୟାରେଣ୍ଟସ୍ ତାକୁ ନେଇକି ଯାଇଥିଲେ। କିନ୍ତୁ ତା ପୂର୍ବରୁ ପାଖାପାଖି 9-10 ମାସ ଆମକୁ କାମ କରିବାକୁ ପଡ଼ିଥିଲା। ଆଜି ଆମେ ଏନ୍ଜୟ କରୁଛୁ ଯେ ଆମର ଗୋଟେ ଝିଅ, ଯାହାର କି ପ୍ୟାରେଣ୍ଟସ୍ ନଥିଲେ, ଆଜି ସେ ଗୋଟେ ନିଜ ପ୍ୟାରେଣ୍ଟସ୍ ଭଳିଆ ପ୍ୟାରେଣ୍ଟସ୍ ପାଇପାରିଛି ଏବଂ ସୁଦୂର ଇଟାଲୀରେ ରହିଛି। ସେ ଜଣେ ନାହିଁ, ଆଉ ଦୁଇ ଜଣ ଝିଅ ମଧ୍ୟ ସେଠି ଅଛନ୍ତି।
ତେବେ ଏତେ ବର୍ଷ ପରେ ନିଜ ଜନ୍ମ ମାଟିକୁ ଫେରି ଅତ୍ୟନ୍ତ ଖୁସି ଅଛନ୍ତି ପ୍ରତୀକ୍ଷା। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।